ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ନିରାଶ କରିଛି ଟିମ୍ ଇଣ୍ଡିଆ। ସେପଟେ କିନ୍ତୁ ଜୁନିୟର ହକିରେ ଭାରତୀୟ ମହିଳା ଟିମ୍ କମାଲ କରି ଦେଖାଇଛି। ଓଭାଲରେ ଖେଳାଯାଇଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ 209 ରନ୍ରେ ଅଷ୍ଟ୍ରେଲିଆ ନିକଟରୁ ପରାସ୍ତ ହୋଇଛି। 444 ରନ୍ର ବିଶାଳ ଲକ୍ଷ୍ୟର ପିଛା କରୁଥିବା ଭାରତ ଦ୍ୱିତୀୟ ଇନିଂସରେ 234 ରନ୍ କରି ଅଲ୍ ଆଉଟ୍ ହୋଇଛି। ଏଥିସହ କ୍ରମାଗତ ଦ୍ୱିତୀୟ ସଂସ୍କରଣରେ ଭାରତ ଟାଇଟଲରୁ ବଞ୍ଚିତ ହୋଇଛି। ସେହିପରି ଅଷ୍ଟ୍ରେଲିଆ ପ୍ରଥମ ଥର ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଜିତି ଇତିହାସ ରଚିଛି। ସେପଟେ ଜାପାନରେ ଅନୁଷ୍ଠିତ ପ୍ରଥମ ମହିଳା ଜୁନିୟର ଏସିଆ କପ୍ ଟାଇଟଲ ଜିତିଛି ଭାରତ। ଫାଇନାଲରେ ଭାରତ 2-1 ଗୋଲରେ ଦକ୍ଷିଣ କୋରିଆକୁ ପରାସ୍ତ କରିଛି। ଜୁନିୟର ମହିଳା ଦଳର ଏହି ସଫଳତା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିନନ୍ଦନ ଜଣାଇଛନ୍ତି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ନିରାଶ କରିଛି ଟିମ୍ ଇଣ୍ଡିଆ। ସେପଟେ କିନ୍ତୁ ଜୁନିୟର ହକିରେ ଭାରତୀୟ ମହିଳା ଟିମ୍ କମାଲ କରି ଦେଖାଇଛି। ଓଭାଲରେ ଖେଳାଯାଇଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ 209 ରନ୍ରେ ଅଷ୍ଟ୍ରେଲିଆ ନିକଟରୁ ପରାସ୍ତ ହୋଇଛି। 444 ରନ୍ର ବିଶାଳ ଲକ୍ଷ୍ୟର ପିଛା କରୁଥିବା ଭାରତ ଦ୍ୱିତୀୟ ଇନିଂସରେ 234 ରନ୍ କରି ଅଲ୍ ଆଉଟ୍ ହୋଇଛି। ଏଥିସହ କ୍ରମାଗତ ଦ୍ୱିତୀୟ ସଂସ୍କରଣରେ ଭାରତ ଟାଇଟଲରୁ ବଞ୍ଚିତ ହୋଇଛି। ସେହିପରି ଅଷ୍ଟ୍ରେଲିଆ ପ୍ରଥମ ଥର ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଜିତି ଇତିହାସ ରଚିଛି। ସେପଟେ ଜାପାନରେ ଅନୁଷ୍ଠିତ ପ୍ରଥମ ମହିଳା ଜୁନିୟର ଏସିଆ କପ୍ ଟାଇଟଲ ଜିତିଛି ଭାରତ। ଫାଇନାଲରେ ଭାରତ 2-1 ଗୋଲରେ ଦକ୍ଷିଣ କୋରିଆକୁ ପରାସ୍ତ କରିଛି। ଜୁନିୟର ମହିଳା ଦଳର ଏହି ସଫଳତା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିନନ୍ଦନ ଜଣାଇଛନ୍ତି।